ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜି ସବୁ କ'ଣ ସବୁ ଆଇଟମ୍ ଅଛି, ପଖାଳ ଆଇଟମ୍ ଖାସ୍ କରିକି। ବହୁତ ଦିନ ପରେ ପୁଣି ପଖାଳ ଭିଡ଼ିଓ ନେଇକି ଆସିଲି। ଚାଲନ୍ତୁ ଦେଖିବା ପଖାଳ ସହିତ କ'ଣ ଅଛି। ପଖାଳ ସହିତ ତ ଲେମ୍ବୁ ଗୋଟେ ଷ୍ଟାଇଲ୍ ମାରିକି ପକେଇ ଦେଇଛି, କଞ୍ଚା ଲଙ୍କା ଗୋଟେ ଷ୍ଟାଇଲ୍ ମାରିକି ରଖିଦେଇଛି। ପଖାଳ ଦେଖିଲେ ରାଗ, ପଖାଳ ଲେମ୍ବୁ ଲଙ୍କା ଦେଖିଲେ ପଖାଳ ଯେଉଁମାନଙ୍କର ପସନ୍ଦ, ଆହୁରି ପସନ୍ଦ ହେବ ମୁଁ ଯାହା ଆଇଟମ୍ ଦେଖେଇବି। ପ୍ରଥମେ ଆଗେ ଦେଖେଇ ଦେଉଛି ପଖାଳ ସହିତ ପୁରା ଗରମ ଗରମ ଶାଗ। ଦେଖିପାରୁଥିବେ କେମିତି ଧୂଆଁ ବାହାରୁଛି ଶାଗ। ଖାଲି ପାଚିଲା ଲଙ୍କା ଛେଚିକି ଦେଇଛି ଗୋଟେ, ଛୁଆ ଖାଇବ ନା, ଗୋଟେ ଦେଇଛି। ଶାଗଟା କେମିତି ହେଇଛି ଖାଲି ଦେଖନ୍ତୁ। ଇଏ କଳମ ଶାଗ, ଖାଲି ରସୁଣ ଶୁଖିଲା ଲଙ୍କା ଦେଇକି, ଶୁଖିଲା ଲଙ୍କା ନାହିଁ, କଞ୍ଚା ଲଙ୍କା ପାଚିଲା ଛୁଙ୍କ ମାରା ହେଇଛି। କେମିତି ଲାଗିବ ଯେ ଇଏ ପଖାଳ ଶାଗ। ତା ସହିତ ଅଛି ଟମାଟୋ ଚାଟଣୀ ଟିକେ ଅଛି, ମାନେ ଭାତ ପାଇଁ ହେଇଥିଲା ଟମାଟୋ ଚାଟଣୀ ଅଛି। ସେ ଦରକାର ନାହିଁ, ଏଇଟା ଦରକାର। ଇଏ ଗୋଟେ ଘାଣ୍ଟ ହେଇଛି। ଘାଣ୍ଟ ମାନେ ଆଳୁ, କଦଳୀ, ଜହ୍ନି, ବାଇଗଣ ଏତିକ ପଡ଼ିକି ଅଳ୍ପ ଟିକେ ମସଲା ଦେଇକି ଟିକେ ଘାଣ୍ଟ ହେଇଛି। ଆଉ ଦେଖିପାରୁଥିବେ କଳା ଜିରା ଫୁଟଣ ସବୁ ପଡ଼ିଛି। କେମିତି ଲାଗିବ ଯେ ବଢ଼ିଆ ଲାଗିବ। ତା ସହିତ ଆଜିର ମେନ୍ ଆଇଟମ୍ ମୁଁ ଦେଖାଉଛି। ଶାଗ ଦେଖିଲେ, ଚାଟଣୀ ଦେଖିଲେ, ଶାଗ ଦେଖିଲେ, ଚାଟଣୀ ଦେଖିଲେ, ଇଏ ଗୋଟେ ଘାଣ୍ଟ ଦେଖିଲେ। ତା ସହିତ ଆଜିର ମେନ୍ ଆଇଟମ୍ ଦେଖ, ଲେମ୍ବୁ, ଇଏ ଆଚାର, ଆମ୍ବ ଆଚାର, ଇଏ ରସୁଣ ପିଆଜ, ଇଏ ଗୋଟେ ଶୁଖିଲା ଲଙ୍କା। ତା ସହିତ ଟିକେ ଲୁଣ ପକେଇକି ଦଳିଦେବା। ଆହୁରି କିଛି ପଡ଼ିବ। ବାବା, ଶାଗ ହାତ ମାରନି, ତାତା। କ'ଣ ପ୍ରସ୍ତୁତ ହେବ ମୁଁ ଦେଖାଉଛି ଆପଣମାନଙ୍କୁ। ଆହୁରି ବହୁତ କିଛି ପଡ଼ିବ, ମୁଁ ରଖିଛି, ଦେଖାଉଛି। ଖାଲି ଏଇଟା ଟିକେ ଦଳି ଦିଏ, ତାପରେ ଦେଖାଉଛି। ଏଇଟା ଦେଖିଲେ ଖାଇବା ଲୋକମାନଙ୍କର ପାଟିରୁ ଲାଳ ବାହାରିବ ନିହାତି, ପୁରା କମ୍ପଲସରି ମୁଁ କହିଦେଲି। ଟିକେ ପକେଇଦେବା ତୋରାଣି। ଆପଣମାନେ ଭାବୁଥିବେ ମିଛ କହୁଛି, ଆଉ କିଛି ପଡ଼ିବନି ବୋଧେ। ଆହୁରି କିଛି ପଡ଼ିବ। ଏ ଛୁଆ, ପକାନି। କ'ଣ କ'ଣ ପଡ଼ିବ ଦେଖାଉଛି। ପୁରା ଦଳା ହେଇଗଲା। ତାପରେ ଆଣିଛି ବଡ଼ି ପୋଡ଼ିକି, ଦେଖନ୍ତୁ ଚାରିଟା ବଡ଼ି, ଏ ଘରୁ ଆସିଥିବା ବଡ଼ି। ତାକୁ ବି ଦଳିଦେବା ହାଲକା। ହେଇଗଲା। ଆହୁରି ଗୋଟେ ଆଇଟମ୍ ଅଛି, ଚାଲନ୍ତୁ ଦେଖିବା। ଟମାଟୋ ପୋଡ଼ା କେମିତି ଲାଗିବ ଯେ ଦେଖନ୍ତୁ, ପୁରା ସିଝି ଯାଇଛି, ହାତ ମାରିଦେଲା ଛାଡ଼ିଗଲାଣି। ପୋଡ଼ି ଦେଇଛି ଟମାଟୋ। ହାତ ମାରନା ବାବା, ଶାଗର ହାତ ମାରନା ତ, ଗରମ ହେଇଛି। ଦେଖନ୍ତୁ, ଏଇ ଦଳାଟା ଆଉ ଶାଗ ପୁରା ଉଡ଼ିବ। କେମିତି ଲାଗିବ ଖାଲି କହେ। ଏ ଦଳାଟା ବହୁତ ଜଣଙ୍କର ପସନ୍ଦ ଥିବ, ବହୁତ ଜଣଙ୍କର। ଆମ୍ବ ଆଚାର, ଲେମ୍ବୁ, ଓ ଟିକେ ଆଉ ଟିକେ ଝୁଅ ଦରକାର, ତୋରାଣି ଟିକେ, ଆଉ ଟିକେ ଲୁଣ। ଉଫ୍, କିସ ହେଇଛି! ଦେଖିବା ଲୋକଙ୍କର ପାଟିରୁ ପୁରା ପାଣି ଆସିଯିବ। ଆଉ ଯେଉଁ ଶୁଖିଲା ଲଙ୍କା ଦଳି ଦେଲି, ପୁରା ଅଲଗା ସେଣ୍ଟ ଆସିଯାଉଛି। ଓ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭାତରେ ଲୁଣ ପକେଇଦେବା। ଆଗେ ଫାଷ୍ଟ ପଖାଳ ଶାଗ। ମନ ତ ଏଇଠି ମୋର। ରସୁଣ, ପିଆଜ, ରସୁଣ। ଏଟା ଜହ୍ନି ତରକାରୀଟା ବଢ଼ିଆ ଲାଗୁଛି। ଆଉ ଇଏ ମିଠା, ଇଏ ପସନ୍ଦ ହେବନି। ଏଇ ତିନିଟା ଦେଇକି ଖିଆ ହେବ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ କରିଦେବେ। ମୋର ଖାଇବା ଷ୍ଟାର୍ଟ, ଆପଣମାନେ ଦେଖିନେଲେ। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। Bye bye. ଶାଗ ଘାଣ୍ଟ।
ଦୋଳା।